ସାମ୍ନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ରଥ ରହିଛି, ଆଉ ହାତରେ ଜଗାଙ୍କର ନନ୍ଦିଘୋଷ ରଥ ରହିଛି। ନୃତ୍ୟଶିଳ୍ପୀ ମନୀଷା ବର୍ତ୍ତମାନ ଶରଧା ବାଲିରେ ନୃତ୍ୟ ମାଧ୍ୟମରେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ଏବଂ ହାତରେ ଧରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ବୟସ କମ୍, କିନ୍ତୁ ଭାବ ଆଉ ଭକ୍ତିର କଥା, କାହିଁକିନା ମନୁଆ ଠାକୁରକୁ ମନେଇବାଟା ଏତେ ସହଜ ନୁହେଁ। ଆଲୋଚନା କରିବା। ମନୀଷା, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସାମ୍ନାରେ ତିନି ଦିଅଙ୍କର ତିନି ରଥ ରହିଛି, କିନ୍ତୁ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଧରି ଶରଧାବାଲିରେ ନୃତ୍ୟ କରୁଛନ୍ତି। ଏ ରଥ ଆପଣଙ୍କୁ କିଏ ଦେଇଛନ୍ତି ନା ନିଜେ ନେଇକି ଆସିଛନ୍ତି, ଏବଂ ଏ ରଥ ଏଠିକି ଆଣିବାର ପରିକଳ୍ପନା କ'ଣ?
ରଥଟି ମୁଁ ନିଜେ ଆଣିଛି ସତ, କିନ୍ତୁ ମୋତେ ଦେଇଛି ସେଇ ଜଗା। କାରଣ ମୁଁ ଯାଇଥିଲି, ମୋ ପ୍ରୋଗ୍ରାମ ଥିଲା ଅଲାରନାଥ, ଯେହେତୁ ଅଣସର ଘରେ ଆମ ଠାକୁର ରହୁଥିଲେ, ତ ଅଣସର ଘରେ ଯେତେବେଳେ ଠାକୁର ଥିଲେ ଅଲାରନାଥ ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି, ତ ମୋର ସେଠି ଗୋଟେ ପ୍ରୋଗ୍ରାମ ଥିଲା। ତ ସେଠି ମୋର ଶିଶୁଗଣ ମୁଁ ମାହାରୀ ନୃତ୍ୟ ପ୍ରଦର୍ଶନ କରୁଥିଲୁ। ଜଣେ ଭାଇ ଯାଜପୁରରୁ ଆସି ମୋତେ କହିଲେ, ଭଉଣୀ, ତମ ନୃତ୍ୟ ମୋତେ ବହୁତ ଭଲ ଲାଗିଲା। ତ ସିଏ କହିଲେ, ମୁଁ ତ କିଛି ଦେଇପାରିବିନି। ତ ସେଇ ଆଶୀର୍ବାଦ ସ୍ୱରୂପ ମୋତେ ରଥଟି ସେ ପ୍ରଦାନ କଲେ। କହିଲେ, ମୋତେ ଖରାପ ଭାବନି, ଏ ରଥଟି ତୁମ ପାଖରେ ରଖିଥାଅ, ମୋତେ ବହୁତ ଭଲ ଲାଗିଲା କହିକିରି ନୃତ୍ୟରେ ଏତେ ପ୍ରସନ୍ନ ହେଇକି ମୋତେ ଶେଷରେ ସେ ରଥଟି ପ୍ରଦାନ କରି ଗଲେ। ମୁଁ ସେଠି କିଛି ମୁହୂର୍ତ୍ତରେ ଭାବିଲି, ମୋତେ ନିଜେ ଜଗା ଆସିକି ତା ହାତରେ ମୋତେ ନିଜକୁ ସମର୍ପିତ କରିକି ଦେଲା। କହିଲା, ନେ ରଖିଥା, ସବୁବେଳେ ଖୋଜୁଛୁ, ଏବେ ତୋ ପାଖରେ ମୁଁ ରହିଲି ବୋଲି। ତ ସେଇ ଖୁସିରେ ମୁଁ ତା ଜିନିଷଟି ସାଇତିକି ରଖିଛି ବୋଲି ଜଗାକୁ ଦେଖେଇବାକୁ ଆଣିଛି।
ଅନେକ ସମୟରେ ଆପଣ ଅନେକ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରନ୍ତି, ଫାଙ୍କା ସ୍ଥାନରେ କିମ୍ବା ମହାପ୍ରଭୁଙ୍କ ସାମ୍ନା ନୃତ୍ୟ ପ୍ରଦର୍ଶନ କରନ୍ତି, ଅନେକ ଉପହାର ପାଇଥିବେ, କିନ୍ତୁ ଏ ଉପହାର ସ୍ୱତନ୍ତ୍ର।
ନିଶ୍ଚିନ୍ତ ନିଆରା। ମୋତେ ବହୁତ ଉପହାର ମିଳିଛି, କିନ୍ତୁ ଏ ଉପହାର ମୁଁ ଭାବିଲି ମୋତେ ସତ ସତିକା ଜଗା ଆସିକି ମୋତେ ନିଜେ ଦେଇ ଦେଇକି ଯାଇଛି। କାରଣ ରଥ ମୁଁ ମୋ ଜୀବନରେ ମୁଁ ଆଶା କରିନଥିଲି କି ଜୀବନ ମୋତେ ଏମିତି ଗୋଟେ ସ୍ୱରୂପ ଜଗନ୍ନାଥ ନିଜେ ଆସିକି ମୋତେ ଜଗା ଦେଇକି ଯାଇଛନ୍ତି। ବହୁତ ନିଆରା, ବହୁତ ନିଆରା। ମୁଁ 7-8 ବର୍ଷ ହେଲାଣି ମୁଁ ଆସୁଛି। ମଝିରେ ଟିକେ ଛାଡ଼ି ଦେଇଥିଲି ପାଠପଢ଼ା ଯୋଗୁଁ, କିନ୍ତୁ ମୁଁ ବହୁତ 7-8 ବର୍ଷ ହେଲାଣି ମୁଁ ଆସୁଛି।
ଯେହେତୁ ବର୍ତ୍ତମାନ ଆପଣଙ୍କ ପାଖରେ ଜଗନ୍ନାଥଙ୍କର ରଥ ରହିଛି, ନନ୍ଦିଘୋଷ ରଥ, ଏବଂ ଦେବଦହନ ଏବଂ ଦର୍ପଦହନ ଯାହା କୁହାଯାଉଛି ତାଳଧ୍ୱଜ ମଧ୍ୟ ରଥ, ଆଉ ଦୁଇଟି ରଥ ଆପଣ ଆଣିବେ କି ପରବର୍ତ୍ତୀ ସମୟରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। କାହିଁକି ନା ଭାଇ ଭଉଣୀକୁ ଅଲଗା କରି ମୁଁ ରଖିପାରିବି? ତ ଗୋଟେ ଭାଇ ଯଦି ଆସିଲେ ନିଜେ ନିଜେ, ଆଉ ଦୁଇ ଭାଇ ଭଉଣୀକୁ ମୁଁ ତାଙ୍କ ପାଖକୁ ନେଇ ଆସିବି ନିଶ୍ଚିନ୍ତ ଭାବେ। ଆର ବର୍ଷ ରଥ ବେଳକୁ ଆପଣ ଦେଖିବେ ଯେ ମୁଁ ତିନି ଭାଇ ଭଉଣୀକୁ ଏକାଠି ଧରିକି ଆସିଛି।
ମାନେ ଗୋଟେ ହାତରେ ତିନିଟା ରଥ ଧରିକି ଆପଣ ଏଠି ନୃତ୍ୟ ପ୍ରଦର୍ଶନ କରିବେ?
ଗୋଟେ ହାତରେ ଧରିବିନି, ତାଙ୍କୁ ଗୋଟେ ସ୍ଥାନରେ ମୁଁ ନେଇକି ଆସିବି। ତିନି ଜଣ ରହିଥିବେ, ତାଙ୍କ ସାମ୍ନାରେ ମୁଁ ନୃତ୍ୟ ପ୍ରଦର୍ଶନ କରିବି।
ଇଏ ଯେତେବେଳେ ଆପଣ ନେଇକି ଆସିଲେ ରଥଟାକୁ ମଧ୍ୟ ଦେଖେଇବି। ଏ ନନ୍ଦିଘୋଷ ରଥ, ଏଠି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ରହିଛି। କାରୁକାର୍ଯ୍ୟ ଆପଣ ଦେଖିଲେ ମଧ୍ୟ ଟେରା ହେଇଯିବେ, କାହିଁକି ନା ଇଏ କାରୁକାର୍ଯ୍ୟରେ ସବୁ କିଛି ରହିଛି। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଚକ ଅଖ ସବୁ ରହିଛି, ସେଇଭଳି ଭାବରେ ଆକୁ ପ୍ରସ୍ତୁତ କରାଯାଇଛି। ଏବଂ ଯେତେବେଳେ ମନୀଷା ଆକୁ ଧରିକି ଏଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଏ ଭାବଭକ୍ତିର କଥା କେଉଁଠି ନା କେଉଁଠି ଆମେ ମଧ୍ୟ ଆକୁ ଦେଖି ପ୍ରଥମେ ସ୍ତବ୍ଧ ହେଇଗଲୁ। ସାମ୍ନାରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ରହିଛି ଏବଂ ଆଉ ଜଣେ ଭକ୍ତ ନୃତ୍ୟଶିଳ୍ପୀ ନିଜ ହାତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଧରି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ କଥା କହୁଥିଲେ, ଇଏ ସ୍ୱୟଂ ତାଙ୍କୁ ଜଗନ୍ନାଥ ଆଣି ଦେଇଥିବା କଥା ମଧ୍ୟ କହୁଛନ୍ତି। ଏବଂ ଆର ବର୍ଷକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଏଥିରେ ଉପସ୍ଥିତ ରହିବ ଏବଂ ନୃତ୍ୟଶିଳ୍ପୀ ନୃତ୍ୟ ପ୍ରଦର୍ଶନ କରିବେ ଆର ବର୍ଷକୁ। ପୁରୀରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।